ଶୁଭଦ୍ରା ଯୋଜନା ଏକ ପ୍ରତାରଣା ବୋଲି କହି ବିଜେପିକୁ ଟାର୍ଗେଟ କଲେ ନବୀନ। କିନ୍ତୁ ବିଜେପିକୁ ବିରୋଧୀ ନେତାଙ୍କ ଏଭଳି ପ୍ରଶ୍ନ ଅତି ହାସ୍ୟାସ୍ପଦ। ଯୋଜନା ସର୍ବସ୍ୱ ହୋଇ ବି ଲୋକଙ୍କ ସେବାରେ ଅବହେଳା କରୁଥିଲା ବିଜେଡି। ଲୋକଙ୍କୁ ପ୍ରତାରଣା କରିଥିବା ନବୀନ ଆଜି ଅନ୍ୟକୁ ଦେଖାଉଛନ୍ତି ଆଙ୍ଗୁଠି। ନିର୍ବାଚନ ସମୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରିଚାଲିଛି। ସେ ମଧ୍ୟରୁ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ନାଁରେ ଟଙ୍କା ମିଳିବ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। ଆଉ ଖୁବ୍ ଶୀଘ୍ର ଏହି ଯୋଜନାରେ ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। କିନ୍ତୁ ଓଡ଼ିଶାର ମାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ପ୍ରତାରଣା ବୋଲି ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଉ ପରେ କହିଲେ, 2 ବର୍ଷରେ ଏହା ଦିଆଯିବ। ଓଡ଼ିଶାରେ 2 କୋଟିରୁ ଅଧିକ ମହିଳା ଅଛନ୍ତି। ଏହି ପ୍ରତିଶ୍ରୁତି ପୂରଣ ପାଇଁ 1 ଲକ୍ଷ କୋଟି ଟଙ୍କା ଆବଶ୍ୟକ ହେଲେ ଏହି ବଜେଟରେ ମାତ୍ର 10,000 କୋଟି ବ୍ୟୟବରାଦ ହୋଇଛି। ଓଡ଼ିଶାର ମାତ୍ର 10% ମହିଳା ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଅବଶିଷ୍ଟ 1 କୋଟି 80 ଲକ୍ଷ ମହିଳା କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ନବୀନ ଏଭଳି କହି ବିଜେପି ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି। ସେପଟେ ଦୀର୍ଘ ବର୍ଷର ଶାସନ କ୍ଷମତାଙ୍କୁ ନବୀନଙ୍କ ପାଖରୁ ଛଡ଼ାଇ ଆଣିଥିବା ରାଜ୍ୟ ବିଜେପି ପ୍ରତି ବିରୋଧୀ ନେତାଙ୍କର ରହିଛି ପ୍ରବଳ ରାଗ। ହାତରୁ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଶୁଖିଲାରେ ସୂତାରୁ ଖିଅ ବାହାର କରି ବିଜେପିକୁ ଟାର୍ଗେଟ କରୁଛନ୍ତି ବିଜେଡି ସୁପ୍ରିମୋ। ବିଧାନସଭାରେ 95,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଗୃହୀତ ହୋଇଛି। ବଜେଟକୁ ଅର୍ଥନୈତିକ ବିଶାରଦମାନେ ବି ପ୍ରଶଂସା କରିଛନ୍ତି। ହେଲେ ବିରୋଧୀ କେବଳ ଛଳନା ଆଳରେ ବଜେଟକୁ ବିରୋଧ କରୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ସେ ଆହୁରି କହିଥିଲେ, ଜୁମଲା ସରକାରଙ୍କୁ ଓଡ଼ିଶା ଲୋକ ହଟାଇ ଦେଇଛନ୍ତି, କାରଣ ନିଜର ଶାସନ ସମୟରେ ପ୍ରତି ନିର୍ବାଚନରେ ଭୋଟରଙ୍କୁ ମିଛ ପ୍ରତିଶ୍ରୁତି ଦିଏ ବିଜେଡି, ଆଉ ଜିତିବା ପରେ ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟିଯାଏ। 700 ଯୋଜନା ଆରମ୍ଭ ହେଲା ପରେ କେତେବେଳେ 6 ମାସ ତ ପରେ କେତେବେଳେ ଏକ ବର୍ଷ, ପୁଣି ପରେ କେତେବେଳେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ଏବେ ଫିଲ୍ମର ଟ୍ରେଲର ଦେଖି ବାରମ୍ବାର ଗୃହ ଛାଡ଼ି ପଳାଉଛି ବିଜେଡି। ଯୋଜନା ସର୍ବସ୍ୱ ହୋଇ ଲୋକଙ୍କୁ ସେବା ନ ଦେଇପାରିବାରୁ ଲୋକେ ବିଜେଡିକୁ କ୍ଷମା ଦେଲେ ନାହିଁ। ଯୋଜନା ନାଁରେ ସ୍ୱପ୍ନ ଦେଖାଇ ଲୋକଙ୍କୁ ପ୍ରତାରଣା କରିଥିବା ବିଜେଡି ଆଜି ଅନ୍ୟକୁ ଆଙ୍ଗୁଠି ଦେଖାଉଛି, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ଏହି କିଛିଦିନ ତଳେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବା ଘଟଣାକୁ ନେଇ ଅନାବଶ୍ୟକୀୟ ଭାବେ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ନବୀନ, ଯାହାକୁ ନେଇ ନବୀନଙ୍କୁ କଟାକ୍ଷ କରିଥିଲା ବିଜେପି। ସେହିଭଳି ନିଆଁରେ ଘିଅ ଢାଳିବାକୁ ଯାଇ ନବୀନ ପୁଣି ତୁଚ୍ଛାଟାରେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କୁ ଘେରୁଛନ୍ତି। ତେବେ ବିରୋଧୀ ଦଳ ନେତାଙ୍କ ଏଭଳି କୁତ୍ସିତ ରାଜନୀତିକୁ ନେଇ ସାଧାରଣରେ ନବୀନଙ୍କୁ ସମାଲୋଚିତ ହେବାକୁ ପଡୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।